କଦଳୀ ଲସି ବନେଇବା ପାଇଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଏଇଥିରେ ମୁଁ ଗୋଟେ କଦଳୀକୁ ଡାଇରେକ୍ଟ ପିସେସ୍ କରିକି କାଟି ନେଉଛି। ଗୋଟେ ଗ୍ଲାସ୍ ତିଆରି କରିବି ତ ସେଇ ପାଇଁ ଏସବୁ ଏତିକି କ୍ୱାଣ୍ଟିଟିରେ ମୁଁ ନେଉଛି। ଏଇଥିରେ ମୁଁ 3 ଚାମଚ ପକାଇ ନେଉଛି ଚିନି, ବଡ଼ ଚାମଚରେ ମାପିକି ନେଇଛି। ଗୋଟେ ଚାମଚ ପକାଇ ନେଉଛି ନଡ଼ିଆ କୋରା, 4ରୁ 5 ଚାମଚ ଏଥିରେ ମୁଁ ଦହି ପକାଇ ନେଉଛି। ଏଇଥିରେ ମୁଁ ପକାଇ ନେବି ଗୋଟେ ବଡ଼ ଗ୍ଲାସ୍ ପକାଇ ନେଉଛି ପୁରା ଚିଲ୍ ପାଣି ନେଇ ନେଉଛି। ଏଥିରେ ମୁଁ ଅଳ୍ପ ଟିକେ ଗୋଲମରିଚ, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ନେଇ ନେଉଛି। ଏସବୁକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଥଣ୍ଡା ପାଣି ଜାଗାରେ ଆପଣମାନେ ଚାହିଁଲେ ଆଇସ୍ କ୍ୟୁବ୍ ବି ପକାଇ ପାରିବେ। ତ ଏଥିରେ ଗୋଟେ ଗ୍ଲାସ୍କୁ ମୁଁ ସର୍ଭ କରିବା ପାଇଁ ଢାଳି ନେଉଛି। ୟା ଉପରେ ଡେକୋରେଟ୍ କରିବା ପାଇଁ କିଛି ନଡ଼ିଆ କୋରା ନେଇ ନେଇଛି, କିଛି ଚେରି ନେଇଛି, କିଛି ପିସ୍ତା ନେଇଛି ଆଉ କିଛି କାଜୁ ଏଥିରେ ନେଇ ନେଇଛି। ଦେଖନ୍ତୁ, ଫଟାଫଟ ବନିକି ରେଡ଼ି ହେଇଗଲା ଆମର କଦଳୀ ଲସି। ମାନେ ଓଡ଼ିଆ ବ୍ଲଗ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, thank you.